Hello friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସି ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଫାଇନାଲି ଏବେ ଟିକେ ମୁଁ ସେଟଅପ୍ ହେଇଗଲିଣି, ସବୁ ଜିନିଷପତ୍ର ଏକା ରଖିସାରିଲିଣି। ଆଉ ଆପଣମାନଙ୍କୁ ଦେଖେଇବି ମୁଁ ଓଡ଼ିଶାରୁ କ'ଣ କ'ଣ ଆଣିଛି। ଆଉ ଗୋଟେ ସବୁଠୁ ତା ପୂର୍ବରୁ ଦେଖେଇବି ଗୋଟେ ବହୁତ ବଢ଼ିଆ ଜିନିଷ, ଚଟପଟା ଜିନିଷ, ଯେଉଁଟାକି ମୁଁ ଓଡ଼ିଶାରୁ ଆଣିଛି। ଆଉ କହିବିନି, ଆଗ ଦେଖନ୍ତୁ, ତାପରେ ଯାଇ କହିବି। ଠିକ୍ ଅଛି, ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ଏଇଟା ମୁଁ ଓଡ଼ିଶାରୁ ଆଣିଛି। ମୋର ଫେଭରାଇଟ୍, ଆପଣ ସମସ୍ତଙ୍କର ଫେଭରାଇଟ୍ ଥିବ, ଯେଉଁମାନେ ଚଟପଟା ଜିନିଷ ଖାଇବାକୁ ଇଚ୍ଛା କରୁଥିବେ। ଇଏ ହେଉଛି ଆମର ପାମ୍ପଡ଼ି। ତ ମୋତେ ଫାଇନାଲି ମିଳିଗଲା ପାମ୍ପଡ଼ି। ତ ଚାଲନ୍ତୁ ପାମ୍ପଡ଼ି ଚାଟ୍ କରିବା। ଆଉ ବାଙ୍ଗାଲୋରରୁ ମାନେ ଯେତେବେଳେ ଆସି ପହଞ୍ଚିଲି, ମୋର ଭାରି ଇଚ୍ଛା ଥିଲା ଯେ ଆଗ ପାମ୍ପଡ଼ି ଚାଟ୍ଟା କରିବି। ଠିକ୍ ଅଛି, ଆଉ ମୋତେ ଚଟପଟା ଖାଇବାକୁ ବହୁତ ଭଲ ଲାଗେ। ତ ଚାଲନ୍ତୁ ଆଗ ପାମ୍ପଡ଼ି ଗୁଡ଼ା ଆଗ କାଢ଼ିଦେବା। ଆଉ ତା ପାଇଁ ମୁଁ ସବୁ ଆରେଞ୍ଜ ବି କରିଦେଇଛି। ବହୁତ ପତଳା ପତଳା ହେଇଛି, ମାନେ ପରଫେକ୍ଟ ପାମ୍ପଡ଼ି। ଆକ୍ଚୁଆଲି ମୁଁ ଯାଇଥିଲି ମିକ୍ସଚର ଦୋକାନକୁ ମିକ୍ସଚର ଆଣିବା ପାଇଁ, ଓଡ଼ିଶା ମିକ୍ସଚର। ତ ସେଇ ସପ୍ରେ ମିଳୁଥିଲା ପାମ୍ପଡ଼ି। ତ ଚାନ୍ସ କିଏ ଛାଡ଼ିବ? ମୁଁ କହିଲି ଆଗ ଆକୁ ଆଗ ଧରିଲି। ତ ଦୁଇଟା ପ୍ୟାକେଟ୍ ଆଣିଥିଲି, ଗୋଟେ ପ୍ୟାକେଟ୍ ଅଲରେଡ଼ି ମୁଁ ଚାହା ସହିତ ଖାଇସାରିଲିଣି, ଆଉ କଣ୍ଟ୍ରୋଲ ହେଲାନି। ଆଉ ବାସ୍ ଏତିକି ମୁଁ ଆଗ କରିଦିଏ, କେମିତି ଆମର ହେଉଛି ପାମ୍ପଡ଼ି ଚାଟ୍ଟା। ଆପଣମାନେ ବି ଟିକେ ଖାଇବେ, ମୁଁ ବି ଟିକେ ଖାଇବି, ନା କ'ଣ ଫ୍ରେଣ୍ଡସ୍? ତ ଚାଲନ୍ତୁ କରିବା ପାମ୍ପଡ଼ି ଚାଟ୍। ତ ଫାଇନାଲି ମୁଁ ପାମ୍ପଡ଼ି ଗୁଡ଼ା ସବୁ ରଖିଦେଲି। ତା ପାଇଁ କ'ଣ କ'ଣ ଦରକାର ଚାଲନ୍ତୁ ଦେଖିବା। ତ ଇଏ ରହିଲା ମୋର ମାନେ ସେଇ ଓଡ଼ିଶା ମିକ୍ସଚର। ତ ଆକୁ ପକେଇବି। ଏଥିରେ ସବୁ ଜିନିଷ ମିକ୍ସଚର, ମାନେ ମିକ୍ସ ମିକ୍ସଚରଟା, ବାଦାମ ଫାଦାମ ସବୁ ପଡ଼ିଛି। ତାପରେ ଇଏ ରହିଲା ଆମର ବ୍ଲାକ୍ ସଲ୍ଟ ଆଉ ଚାଟ୍ ମସଲାକୁ ମୁଁ ମିକ୍ସ କରିଦେଇଛି, ଠିକ୍ ଅଛି। ଆଉ ଇଏ ଏଇଟା ରହିଲା ମୁଁ ହାତ ତିଆରି ମୋର ମିଠା ଚଟଣି, ତେନ୍ତୁଳି ଆଉ ଆମର ଗୁଡ଼ ପକେଇକିନା ମୁଁ କରିଛି। ତ ଇଏ ରହିଲା ମିଠା ଚଟଣି। ଇଏ ରହିଲା ଆମର ଟମାଟୋ ସସ୍ ଆଉ ଗ୍ରୀନ୍ ଚିଲି ସସ୍ର ମିକ୍ସଟା। ଇଏ ରହିଲା ଆମର ଦହି, ଫ୍ରେଶ୍ ଦହି। ଆଉ ଇଏ ମୁଁ ସକାଳେ ଆକୁ ସିଝେଇ ଦେଇଥିଲି, ମଟର ସିଝା, ଲୁଣ ହଳଦୀ ପକେଇ ସିଝେଇଥିଲି। ଆଉ ଇଏ ମୋର ଆଳୁ ସିଝା, ଛୋଟ ଛୋଟ କରି କାଟି ଦେଇଛି। ଆଉ ଏଇଠି ମୁଁ ରଖିଛି ମଟର ଆଳୁ ତରକାରୀ କରିଥିଲି, ତାକୁ ବି ଟିକେ ମୁଁ ଆଡ଼୍ କରିବି। କଟା ପିଆଜ, କଟା କାକୁଡ଼ି, ଆଉ ମୋ ଝିଅ ଏତିକ କାଟିବାରେ ମୋତେ ହେଲ୍ପ କରିଦେଇଛି। ଏ ରହିଲା କଟା ଟମାଟୋ, ଧନିଆ ପତ୍ର କଟା ହେଇଛି। କଞ୍ଚା ଲଙ୍କା ବି ଆପଣମାନେ ଆଡ଼୍ କରିପାରନ୍ତି, କାରଣ ମୋ ଝିଅ ଖାଇବ ତ ମୁଁ ସେଇଥିପାଇଁ କଞ୍ଚା ଲଙ୍କା ଆଡ଼୍ କରୁନି। ବାସ୍ ଏତିକି ଆମ ସସ୍ ରହିଲା। ଚାଲନ୍ତୁ ଏବେ ପାମ୍ପଡ଼ି ଚାଟ୍ଟା ଆମର ରେଡ଼ି କରିବା। ଠିକ୍ ଏଇଠି ମୁଁ ମଟର ସିଝା ଆଉ ଆଳୁ ସିଝା ଗୁଡ଼ା ଆଡ଼୍ କରିଦେବି, କାହିଁକିନା ଏଇଟା ଚଟପଟା ଆମର ଲାଗିବ। ତ ଏଇଠି ଆମର ସିଝା ଆଳୁ, ମଟର ଆମର ସବୁ ପଡ଼ିଗଲା। ତ ଚାଲନ୍ତୁ ଏବେ ଟିକେ ଆମର ଯେଉଁ ମଟର ଆଳୁ ତରକାରୀ ଯେଉଁ ରଖିଥିଲି, ତ ତାକୁ ଟିକେ ନାକୁ ମୁଁ ଆଡ଼୍ କରିବି। ଏଇଟା ଅପସନାଲ୍, ଆପଣଙ୍କ ପାଖରେ ଯଦି ଥିବ ପକାଇବ, ନହେଲେ ସିଝା ଆଳୁ ମଟର ପକାଇ ପାରିବେ। ତ ମୁଁ ଆକୁ ମଟର ଆଳୁ ତରକାରୀ କରିଥିଲି, ତ ମୁଁ ଭାବିଲି ତା ଥିରୁ ବି ଟିକେ ପକାଇଦେବା, ଚଟପଟା ଲାଗିବ, ନା କ'ଣ ଫ୍ରେଣ୍ଡସ୍? ଠିକ୍ କହୁଛି ନା ନାହିଁ? ଯେଉଁମାନେ ଚଟପଟା ଖାଇବା ଲୋକ, ସେମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ, ଠିକ୍ ଅଛି। ଆଉ ଯେଉଁମାନେ କେବେ ଖାଆନ୍ତି ନାହିଁ, ସେମାନେ ଟିକେ ଟ୍ରାଏ କରନ୍ତୁ, ନିହାତି ଭାବରେ ଭଲ ଲାଗିବ। ତ କାକୁଡ଼ି, କଟା କାକୁଡ଼ି ଟିକେ ଆଡ଼୍ କରିଦେବା। ତ କଟା ପିଆଜ ଏବେ ଆଡ଼୍ କରିବା। ଆପଣମାନେ ଏଇ ଟାଇମ୍ ବେଳେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। କଟା ଟମାଟୋ ମାନେ ଆଡ଼୍ କରିଦେବା। ତ କଟା ଟମାଟୋ, ଧନିଆ ପତ୍ର ଆଡ଼୍ କରିଦେଲି। ଆମର ଏଇଟା ଫ୍ରେଶ୍ ଫ୍ରେଶ୍ ଦହି, ଆକୁ ବି ଆଡ଼୍ କରିବା, ବେଶୀ ଖଟା ନାହିଁ। ତ ଏଇଠି ମୁଁ ରେଡ୍ ଚିଲି ସସ୍ ଆଉ ଟମାଟୋ ସସ୍କୁ ତାକୁ ମିକ୍ସ କରିଥିଲି, ତ ତାକୁ ଟିକେ ଏବେ ଆଡ଼୍ କରିଦେବା। ତ ମୁଁ ମିଠା ଚଟଣି ଯେଉଁ ତିଆରି କରି ରଖିଥିଲି, ଆକୁ ମୁଁ ସବୁବେଳେ ଫ୍ରିଜ୍ରେ ରଖିଦେଇଥାଏ, ତ ମୋର ବହୁତ କାମ ଦିଏ ଏଇଟା। ଯଦି ଆ ରେସିପି ଦରକାର ମୋତେ କହିବେ, ମୁଁ ଆ ରେସିପି ଦେଇଦେବି। ଆଉ ମିଠା ଚଟଣିଟା ବହୁତ ହି ବଢ଼ିଆ ଲାଗେ ଫ୍ରେଣ୍ଡସ୍, ମାନେ ଚଟପଟା ବେଶୀ ଲାଗେ। ତ ଏଇଠି ମୁଁ ଚାଟ୍ ମସଲାଟା ଆଉ ବ୍ଲାକ୍ ସଲ୍ଟ ମିକ୍ସ କରି ରଖିଥିଲି, ତାକୁ ଟିକେ ଆଡ଼୍ କରିଦେବି। ତ ମିକ୍ସଚର୍ ଯେଉଁ ଆଣିଥିଲି ଓଡ଼ିଶା ମିକ୍ସଚର୍, ତ ତାକୁ ଟିକେ ପକାଇଦେବା। ଆପଣମାନେ ସେଉ ମିକ୍ସଚର୍ ଥିବ ଯଦି ପକାଇ ପାରିବେ। ତ ମୁଁ ଓଡ଼ିଶା ମିକ୍ସଚର୍ ଆଣିଥିଲି ଫ୍ରେଣ୍ଡସ୍, ତ କିଏ ଚାନ୍ସ ଛାଡ଼ିବ ଆଉ? ଓଡ଼ିଶା ମିକ୍ସଚର୍ ଟିକେ ପକାଇଦେବା, ମିକ୍ସ ମିକ୍ସଚର୍ଟା। ସୋ ଫ୍ରେଣ୍ଡସ୍, ଆମର ପାମ୍ପଡ଼ି ଚାଟ୍ ଦେଖନ୍ତୁ କେତେ ବଢ଼ିଆ କଲରଫୁଲ୍ ହେଇଛି। ଆଉ ଟିକେ ଖାଇକି ଟେଷ୍ଟ କରୁଛି। ଫାଷ୍ଟ ଆପଣମାନେ ଆଗ ଟିକେ ଟେଷ୍ଟ କରନ୍ତୁ, ମୋ ୟୁଟ୍ୟୁବର ଫ୍ରେଣ୍ଡସ୍ ମାନେ, ଆଉ କେମିତି ହେଇଛି ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ନିହାତି ଭାବରେ ଯିଏ ବି ଦେଖିଥିବ ମୋ ଏଇ ବ୍ଲଗ୍ଟା, ନିହାତି ଭାବରେ ପାଟିରୁ ପାଣି ବହିଥିବ, ନା କ'ଣ ଫ୍ରେଣ୍ଡସ୍? ମୁଁ ଠିକ୍ କହୁଛି ନା ନାହିଁ? କାହିଁକିନା ମୁଁ ଯେତେବେଳେ କହୁଛି, ମୋ ପାଟିରୁ ପାଣି ବହିଲାଣି, ଆଉ କଣ୍ଟ୍ରୋଲ ହେଉନି ଆଉ। ସୋ ଫ୍ରେଣ୍ଡସ୍, ଗୋଟେ ଆଗ ମୁଁ ଟେଷ୍ଟ କରିବି, କାରଣ ଏଥିରେ ଟିକେ ମିଠି ଚଟଣି ଟିକେ ଅଧିକା ଅଛି। ଫାଷ୍ଟ ଆପଣମାନେ ଟିକେ ଆଗ ଟେଷ୍ଟ କରନ୍ତୁ, ତାପରେ ମୁଁ ଟେଷ୍ଟ କରୁଛି, ଠିକ୍ ଅଛି। କେମିତି ହେଇଛି ଆପଣମାନଙ୍କୁ ମୁଁ କହୁଛି। ମାନେ ପାଟିରୁ ଏତେ ଏବେ ମାନେ ନ ଖାଇବା ପୂର୍ବରୁ ବି ପାଟିରୁ ପାଣି ବହିଲାଣି।
ବହୁତ ହି ବଢ଼ିଆ ହେଇଛି, ମାନେ କହିହେବନି, ଯେମିତି ଲାଗୁଛି ଓଡ଼ିଶାରେ ଖାଇଲା ଭଳିଆ ପାମ୍ପଡ଼ି ଚାଟ୍ଟା। ଯେଉଁ କ୍ରିସ୍ପି ଆସୁଛି ନା ଫ୍ରେଣ୍ଡସ୍, ଆପଣମାନେ ସାଉଣ୍ଡରୁ ଜାଣିପାରୁଥିବେ, ବହୁତ ହି ବଢ଼ିଆ ଲାଗୁଛି। ଓ ଯାହା ମୋର ପାମ୍ପଡ଼ିଟା ଆଣିବାର ମୂଲ୍ୟ ରହିଗଲା, କାରଣ ମୋତେ ଟିକେ ଚାଟ୍ ଗୁପଚୁପ୍ ଖାଇବାକୁ ମୋତେ କ'ଣ ପ୍ରାୟ ଲୋକଙ୍କୁ ସମସ୍ତଙ୍କୁ ଭଲ ଲାଗୁଥିବ। ତ ଏଇଠି ଯେଉଁ ପାମ୍ପଡ଼ି ଚାଟ୍ ମିଳେ, ଏଇଠି ବହୁତ ଭଲ ମିଳେ, କିନ୍ତୁ ଏଇଟା ନା ପୁରା ପରଫେକ୍ଟ ଆମ ଓଡ଼ିଶା ଭଳିଆ ହେଇଯାଇଛି ଆଉ ବହୁତ ହି ବଢ଼ିଆ ଦେଖାଯାଉଛି। ହେଲେ ମୁଁ ଆକୁ ତ ଖାଇବି, ସରିବନି। ହଜବେଣ୍ଡ ବି ଖାଇବେ, ଝିଅ ବି ଖାଇବ, କାହିଁକିନା ସେମାନଙ୍କର ବି ତାଙ୍କର ଦେଖିକିନା ତାଙ୍କ ପାଟିରୁ ବି ପାଣି ବୋହିଲାଣି, ତାଙ୍କର ବି ଆଉ କଣ୍ଟ୍ରୋଲ ହେଉନି। ତାହେଲେ ଆପଣମାନେ ଏ ରେସିପିଟା ଟ୍ରାଏ କରନ୍ତୁ ଆଉ ବହୁତ ହି ବଢ଼ିଆ ଲାଗିବ। ଘରେ କରି ଖାଇଲେ ବି ନିହାତି ଭାବରେ ବହୁତ ହେଲ୍ଦି, ହାଇଜେନିକ୍ ବି। ଆଉ ତାହେଲେ ଫ୍ରେଣ୍ଡସ୍, ମୁଁ ଖାଇସାରେ ଆଉ ଓଡ଼ିଶାରୁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି?